ଆଜି ଆମ ଘର ପୁରୀ ଜିଲ୍ଲା ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର ଗ୍ରାମରେ। ଆମ ଗ୍ରାମରେ ଦୀର୍ଘ 17 ବର୍ଷ ଧରି ରାମଚରିତ ମାନସ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟ ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରିଅଛି।
ଆମେ ସମସ୍ତେ ବ୍ୟସ୍ତ, ନିଜ ନିଜ କାମକୁ ନେଇ ଆମେ ବ୍ୟସ୍ତ ଆଉ ବିବ୍ରତ। ଆମକୁ ସମୟ କାହିଁ? ଏଭଳି ଚିତ୍ର ଅନେକ ଲୋକମାନଙ୍କ ଜୀବନରେ ଦେଖିବାକୁ ମିଳୁଛି। ଯଦି ଏତେ ବ୍ୟସ୍ତ, ତେବେ ଭଗବାନଙ୍କୁ କେତେବେଳେ ଧ୍ୟାନ କରିବା? ମନୁଷ୍ୟମାନେ ଭଗବାନଙ୍କୁ ସେତେବେଳେ ଧ୍ୟାନ କରିଥାନ୍ତି ଯେତେବେଳେ ବଡ଼ ବିପତ୍ତି ଆସିଥାଏ। ତେବେ ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମର ମହିଳାମାନଙ୍କଠୁ ଆରମ୍ଭ କରି ଯୁବକ, ଯୁବତୀ, ଶିଶୁ ସମସ୍ତେ ଏକାଠି ହୋଇ ଗ୍ରାମରେ ଥିବା ହନୁମାନ ମନ୍ଦିର ନିକଟରେ ରାମ ନାମ ଉଚ୍ଚାରଣ କରିଥିଲେ। ଦୀର୍ଘ 9 ଦିନ ଧରି ନବଦିନାତ୍ମକ ରାମଚରିତ ମାନସରେ ନିଜକୁ ସାମିଲ କରାଇଥିଲେ।
ଏ ରାମଚରିତମାନସ ଆଜକୁ 17 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ଆଉ ଏ ଆମ ଗାଁର ପିଲାମାନଙ୍କୁ ନେଇ ଭିକ୍ଷା କରି ପାଖାପାଖି ଏରିଆକୁ ଯାଇ ଅତି ରିକ୍ୱେଷ୍ଟ କରି 5 ଟଙ୍କା, 3 ଟଙ୍କା, 2 ଟଙ୍କା ନେଇ ଏ ସଂସ୍ଥା ଆମେ ଆଗେଇବାରେ ବ୍ୟସ୍ତ ଅଛୁ। ତେଣୁ ଏ ବାବଦରେ ମାନେ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଏ ଗାଁର ଧର୍ମାନୁଷ୍ଠାନ ବଢ଼ିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମା ସୀତା ଆଉ ହନୁମାନଙ୍କୁ ନେଇ, ପ୍ରଭୁ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇ ଆମେ ମଞ୍ଚ ଡେରି ଉଠୁଛୁ। ଏଇ ମଞ୍ଚକୁ 9 ଦିନ କାଳ ରାତି ଅନିଦ୍ରା ହେଇ ଭିକ୍ଷା କରି ଭାତ ଡାଲମା ଖାଇ ଏଇଠି ପଡ଼ି ରହି ସମସ୍ତଙ୍କୁ ଆସ୍ୱାଦନ ପାଇବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଆମେ ଏ ପ୍ରବଚନ କାର୍ଯ୍ୟକ୍ରମ ଆଜି 17 ବର୍ଷ ହେଲା କରିଆସିଛୁ। ଗାଁରେ ଭଗବତ ଚର୍ଚ୍ଚା ଏବଂ ଈଶ୍ୱର ବିଶ୍ୱାସ, ଭାଇଚାରାକୁ ନେଇକି ଆମେ କର୍ମ କରିଆସୁଛୁ। ଆମେ ସଦାବେଳେ ବ୍ୟସ୍ତ ରହୁଛୁ, ଈଶ୍ୱରଙ୍କ କଥା କିଛି କରିପାରୁନୁ। ତେଣୁ ଏ କାର୍ଯ୍ୟକ୍ରମ ସେଥିପାଇଁ ଆମେ କରିଆସୁଛୁ। ଗାଁ ବାଲାଙ୍କ ସହଯୋଗ, ଆଖପାଖ ପଡ଼ିଶାର ସହଯୋଗ ନେଇକି ଆମେ କାମ କରିଆସୁଛୁ। ଏଠି ଅନ୍ନପ୍ରସାଦ ସେବା, କ୍ଷୀରି ପ୍ରସାଦ ସେବା, ଈଶ୍ୱରଙ୍କ କଥା ପ୍ରତ୍ୟହ ପ୍ରବଚନ, ରାମଚରିତ ମାନସ ଉପରେ ପ୍ରବଚନ, ପରାୟଣ, ସୂର୍ଯ୍ୟ ପୂଜା ଏମିତି ସବୁ କରାଯାଉଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ମାସ କୃଷ୍ଣପକ୍ଷ ଷଷ୍ଠୀଠାରୁ ଆରମ୍ଭ ହୋଇ ଅମାବାସ୍ୟା ଦିନ ଉଦ୍ଯାପନ ହୋଇଥିଲା ଏହି ଶ୍ରୀରାମଚରିତ ମାନସ ନବାହ୍ନ ପରାୟଣ। ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସକୁ ପଣ୍ଡିତମାନଙ୍କ ଦ୍ୱାରା ପାଠ କରାଯିବା ସହିତ ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ ଦିଆଯାଇଥିଲା। ମହାପ୍ରଭୁ ଶ୍ରୀରାମଙ୍କ ଲୀଳାଖେଳା ସାଙ୍ଗକୁ ପ୍ରଭୁ ଭକ୍ତ ହନୁମାନଙ୍କ ସମ୍ପର୍କରେ ଭକ୍ତମାନଙ୍କୁ ପ୍ରବଚକମାନେ ଦିବ୍ୟବାଣୀ ପ୍ରଦାନ କରିଥିଲେ।
ମୁଁ ଏଠିକି 15 ବର୍ଷ ଧରି ଆସିଲାଣି ଶ୍ରୀରାମଚରିତ ମାନସ ପାଠ ପାରାୟଣ କରିବା ପାଇଁ ଏବଂ ଯେଉଁ ପ୍ରଥମ ବର୍ଷ ଆସିଥିଲି ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଏଠି ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଲୋକମାନଙ୍କର ଭାବଭକ୍ତି ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଦିନେ ଆମେ କହୁଥିଲୁ ଯେ ଭକ୍ତମାନଙ୍କୁ କ୍ଷୀରି ପ୍ରସାଦ ଦେବା ପାଇଁ ଏଠି ମନକୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ସବୁ ଦାନ ଧର୍ମ କରିବା ପାଇଁ। ଆଉ ଜୀବନରେ ଇଏ ଗୋଟେ ବଡ଼ କଥା ଶିଖିବାର ଅଛି ଯେ ଏଇ ଯେଉଁ ମଞ୍ଚ ଯାହାକି ପ୍ରମାଣ କରିଛି ଏବଂ ଏ ମଞ୍ଚର ସମସ୍ତ ଶ୍ରୋତାମାନେ, ଭକ୍ତମାନେ ଯାହା ପ୍ରମାଣ କରିଛନ୍ତି, ଆପଣମାନେ ଦେଖିବେ ସମସ୍ତଙ୍କ ଆଖିରେ ଆଜି ଲୁହ ଯେ ଆଜି ସରିଯାଉଛି ମହାପ୍ରଭୁଙ୍କର କଥା, ଆଜି ସରିଯାଉଛି, ଆଜି ପୂର୍ଣ୍ଣାହୁତି ହେଉଛି। କିନ୍ତୁ ମହାପ୍ରଭୁଙ୍କ ପାଇଁ ସେମାନେ ସମସ୍ତେ ସମର୍ପିତ, ଆବାଳ ବୃଦ୍ଧବନିତା ସମସ୍ତେ ସମର୍ପିତ। ଏ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱ ଭଗବାନଙ୍କର ସମର୍ପିତ ହେଇଯାଅ, ଜୀବନର ସମସ୍ତ ଦୁଃଖ ଦୂର ହେଇଯିବ, ଏ ହିଂସା, ଏ କ୍ରୋଧ ସବୁ ସମାପ୍ତ ହେଇଯିବ। ଆମେ ସମସ୍ତେ ରାମ ପ୍ରେମରେ ସମସ୍ତେ ଏକତ୍ର ହେଇଯିବା।
ବିଷୟବସ୍ତୁ ଥିଲା ଆମର କାକଭୂଷଣ୍ଡ ଚରିତ୍ର, ରାମଙ୍କର ଅଭିଷେକ ଏବଂ ତତ୍ସହିତ ଆମର ଜଳଯାତ୍ରା ହେଇଥିଲେ। ଆମର ଠିକ୍ 11ଟା ବେଳେ ଜଳଯାତ୍ରା ହେଇଥିଲେ। ତାପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା। ସିଧା 7ଟା ସୁଦ୍ଧା ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରିସମାପ୍ତି ହେଇଛନ୍ତି। ବାର୍ତ୍ତା ଏଇଆ ରହିବ ଯେ ଆମେମାନେ ଚାହୁଁଛୁ ଏ ସମାଜରେ ଯେଉଁଭଳି ଅନୈତିକତା, ବିଭିନ୍ନ ପ୍ରକାର ସ୍ୱେଚ୍ଛାଚାରିତା ବଢ଼ି ଚାଲିଛି, ତା ପାଇଁ ଗୋଟିଏ ବାର୍ତ୍ତା ହେଲା ରାମଙ୍କ ଚରିତ୍ରରୁ ଶିକ୍ଷା। ଏହି ଶିକ୍ଷା ହିଁ ଏ ଜୀବନକୁ ପରିବର୍ତ୍ତନ କରିବ। ସେଇ ମାର୍ଗ ଦର୍ଶନ କରିବା ପାଇଁ ଆମେମାନେ ଏଥିରେ ବ୍ରତୀ ହେଇଛୁ।
ଗ୍ରାମୀଣ ପରିବେଶରେ ଗ୍ରାମବାସୀଙ୍କୁ ଭଗବାନଙ୍କ ନାମ ଉଚ୍ଚାରଣ ପାଇଁ ଏକତା ଡୋରରେ ବାନ୍ଧି ରଖିବାର ଏ ହେଉଛି ସୁନ୍ଦର ପ୍ରୟାସ। ସମସ୍ତଙ୍କ ମନରେ ଭାଗବତ ଚେତନା ଜାଗ୍ରତ କରିବାରେ ଏହା ଏକ ମାଧ୍ୟମ ପାଲଟିଛି।
ପ୍ରବଚନ ମାଧ୍ୟମରେ ଭଗବାନଙ୍କର ନାମ ଉଚ୍ଚାରଣ ସହିତ ହୋଇଥିଲା ହୁଳହୁଳି, ହରିବୋଲରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପିପିଲିରୁ ସିନିୟର ରିପୋର୍ଟର ଦେବାଙ୍କର ଷଡ଼ଙ୍ଗୀଙ୍କ ସହ ମୁଁ ବିଷ୍ଣୁପ୍ରିୟା ମାଝୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।